ଆରେ, କ'ଣ ହେଲା ତୋର? ତୋ ପାଇଁ ତ ଆଜି ବହୁତ ବଡ଼ ଦିନ, ତୋର ଖୁସି ହେବା କଥା। ତୁ କିଛି କହୁନୁ କାହିଁକି? କ'ଣ ହେଇଛି?
ତୁ ନା ଠିକ କହିଛୁ ଦିଦି, ଆଜି ନା ମୋ ପାଇଁ ବହୁତ ବଡ଼ ଦିନ। ହେଲେ ମୁଁ ବୁଝିପାରୁନି କୋଉଥିପାଇଁ ଖୁସି ହେବି ଆଉ କେତେ ଖୁସି ହେବି।
ମାନେ? ମୁଁ ତ ଭାବିଥିଲି ତୋ ଲାଇଫରେ ସବୁକିଛି ସେଟେଲ୍ ହେଇଗଲା, ସେଥିପାଇଁ ମୁଁ ସେଠୁ ଚାଲି ଆସିଲି। ହେଲେ ଲାଗୁଛି ସେ ମୁକ୍ତି ଏମିତିରେ ମାନିବନି। ତାକୁ ହରେଇବା ପାଇଁ ଆମକୁ ଆଉ କିଛି କରିବାକୁ ପଡ଼ିବ।
ଆଉ କିଛି ବି ହବନି ଦିଦି, ସେ ଏବେ ନିଜକୁ ଏଡିଙ୍କ ସ୍ତ୍ରୀ ବୋଲି କହୁଛି। ଏବେ ମୁଁ କ'ଣ କରିବି? ତାହେଲେ ଏଡିଙ୍କ ଲାଇଫରେ ମୋର ଜାଗା କୋଉଠି?
ଏଡି ତୋର ଥିଲା ଆଉ ତୋର ହିଁ ରହିବ। ତୋ ଏଡିକି ତତେ ମୁଁ ଫେରେଇବି, ଏଇଟା ତୋ ଦିଦିର ତତେ ପ୍ରମିସ୍। ତୁ ବ୍ୟସ୍ତ ହନି, ମୁଁ ବହୁତ ଜଲ୍ଦି ତୋ ପାଖକୁ ଯାଉଛି। ତାପରେ ସେ ଘରେ ମୁକ୍ତିକୁ ତା ଅକାତ କ'ଣ ଦେଖେଇବି।
ଦିଦି, ତୁ ଜଲ୍ଦି ଆସ, ମତେ ବହୁତ ଏକୁଟିଆ ଲାଗୁଛି।
ତୁ ବ୍ୟସ୍ତ ହନି ଡୁଡୁ, କାଲିଠୁ ସେ ମୁକ୍ତିର ଖରାପ ସମୟ ଆରମ୍ଭ ହେଇଗଲା।
ଏବେ ତମେ ବହୁତ ଖୁସି ନା? ଆଉ ସେ ମୁକ୍ତିକୁ ଦେଖିଲା ପରେ ତମ ମନରେ ବହୁତ ସ୍ୱପ୍ନ ଆସୁଥିବ ନା? ହଁ, ଯେତେ ଯାହା ହେଲେ ପୁରୁଣା ସ୍ମୃତି ଯୋଡ଼ି ହେଇଛି ନା, ଏତେ ସହଜରେ କ'ଣ ଭୁଲି ହବ? ପୁଣି ଥରେ ତାଜା କରିବାକୁ ଇଚ୍ଛା ହେଉଥିବ। ଡେଟିଂରେ ଯିବ, ଲଙ୍ଗ ଡ୍ରାଇଭ୍ରେ ଯିବ, ସେଥିପାଇଁ ବହୁତ ମନେ ହେଉଥିବ ନା?
Just stop it, Shalini! Shalini, ତମକୁ ଏମିତି ଟିକେ କହିବାକୁ ଖରାପ ଲାଗୁନି?
ମୁଁ କିଛି ଭୁଲ କହୁନି, ତାହେଲେ ମୋତେ ଖରାପ କାହିଁକି ଲାଗିବ? ହଁ।
ଶାଲିନୀ, ତମେ ତମ ଲିମିଟ୍ କ୍ରସ୍ କରୁଛ। ଆରେ, ଅନୁତାପ କରିବା ଜାଗାରେ ତମେ ମୋତେ ତାନା ମାରୁଛ, ତାଙ୍କୁ ଖରାପ କହୁଛ। ତମ ଭଳି ସ୍ତ୍ରୀ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତମ ମୁହଁରେ ଯଦି ଟିକେ ଲାଜ ଥାନ୍ତା ନା, ତାହେଲେ ତମେ ଏମିତି କଥାବାର୍ତ୍ତା କରିନଥାନ୍ତ, ବରଂ ନିଜ ଭୁଲ ପାଇଁ ମୁକ୍ତିକୁ ଯାଇ କ୍ଷମା ମାଗିଥାନ୍ତ। ସୁଧୁରି ଯାଅ ଶାଲିନୀ, ଏବେ ବି ସମୟ ଅଛି। ଯଦି ସେ ମୁକ୍ତିକୁ ନେଇକି ତମ ମନରେ କିଛି ଭୁଲ ଚିନ୍ତାଧାରା ଅଛି, ତାହେଲେ ସେ ସବୁକୁ ଭୁଲି ଯାଅ। ସେ ବହୁତ ଭଲ ଝିଅ। ଆମେ ତା ସହିତ ଯାହା କରିଛେ ନା, ଯଦି ସିଏ ଚାହିଁଥାନ୍ତା ତାହେଲେ ଏବେ ଆମେ ସମସ୍ତେ ଜେଲରେ ବସି ଚକି ପେଶିଥାନ୍ତେ। ଆଉ ହଁ, ତା ହୃଦୟ ସେତିକି ବଡ଼ ବୋଲି ଆଜି ଆମେ ଏଇଠି ଅଛେ।
ଓ, ମୁଁ ତ ଭୁଲି ଯାଇଥିଲି ସିଏ ଏତେ ମହାନ। ସତରେ ସେ ତମକୁ ବି ଯାଦୁ କରିଦେଇଛି। ଏକା ଥରକରେ ଦୁଇ ପୁଅଙ୍କ ସହିତ ଗେମ୍ ଖେଳିବାକୁ ଚାହିଁଛି। ବଡ଼ ଭାଇ ନହେଲେ ସାନ ଭାଇ। ସେମିତି ତ ଗୋଟେ ନଷ୍ଟ ଚରିତ୍ର ଦେବକୁ ତ ପୂଜା।
ଶାଲିନୀ!
ଶାଲିନୀ, ମୁଁ ତମର ଆଗ ପଛରେ ବୁଲୁଥିବା ସେ ବିକ୍ରାନ୍ତ ହେଇକି ନାହିଁ, ଯାହାକୁ ତମେ କିଛି ବି କହିବ, କିଛି ବି କରିବ, ଆଉ ସେ କିଛି କହିବନି। ଏବେ ଠିକ୍ ଆଉ ଭୁଲର ଫରକ ମୁଁ ବୁଝି ସାରିଛି। ସୋ ଏମିତି ଭୁଲ ଆଉ କେବେ ବି କରିବନି।
ବିକ୍ରାନ୍ତ!
ମୁକ୍ତି ମହାନ କି ନାହିଁ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ଆଜି ଏଇସବୁ ଯୋଉ ଦାମୀ ଗହଣା ପିନ୍ଧୁଛ, ଏସ୍ ଆରାମ କରୁଛ, ଏଇଟା କାହା ଟଙ୍କାରେ ଜାଣିଛ? ମୁକ୍ତି ଟଙ୍କାରେ। ଏଇସବୁ ହେଉଛି ତାରି ଟଙ୍କା। ଏଇସବୁ ଯେମିତି ତମେ ଭୁଲି ନ ଯାଅ। ହଁ, ନେକ୍ସଟ ଟାଇମ୍ କିଛି କହିବା ଆଗରୁ ତମେ ତମ ନିଜ ଅକାତ ଦେଖିନିଅ, କାହିଁକି ନା କିଏ କିଛି ଜାଣୁ କି ନ ଜାଣୁ, ମୁକ୍ତି କ'ଣ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ଆରେ ମୁକ୍ତି ପଇସା ପାଇଁ କିଛି ବି କରେନି, ହେଲେ ତମେ ଆଉ ଗୋଟେ କଥା, ତମେ ଏଇ ଯେଉଁ ସବୁ ଫୁଟାଣି ମାରୁନ, ଆରେ ତମର ଯୋଗ୍ୟତା ହିଁ ନାହିଁ ମୁକ୍ତି ସହିତ ବରାବର କରିବା।
ବିକ୍ରାନ୍ତ, ତମେ
କହିନି, ଆହୁରି କହିବି। ଆଉ ହଁ, ମୁଁ ମୁକ୍ତିକୁ ମୋ ବଡ଼ ଭାଇର ସ୍ତ୍ରୀ ବୋଲି ମାନୁଛି, ଏ ଘରର ବଡ଼ ବୋହୂ ବୋଲି ମାନୁଛି। ୟାଠୁ ଅଧିକ ଆଉ କିଛି ବି ନୁହେଁ, ବୁଝିପାରିଲ?
ଲାଗୁଛି ସେ ମୁକ୍ତି ସମସ୍ତଙ୍କୁ ଯାଦୁ କରିଦେଇଛି। ଆଉ ଏ ବିକ୍ରମ ତା ପାଇଁ ମୋ ଉପରେ ହାତ ଉଠେଇଲେ। ଏ ମାଡ଼ର ଜବାବ ମୁଁ ନିଶ୍ଚୟ ଦେବି ବିକ୍ରମ, ନିଶ୍ଚୟ। ଆଉ ସିଏ ବି ବହୁତ ଜଲ୍ଦି।
ମଲା ମୂଷା ଏଠିକି କେମିତି ଆସିଲା? ପଏଜନ୍ ବୋଟଲ? ତାମାନେ ଏ ମୂଷା କ'ଣ ପଏଜନ୍ ଖାଇକି ମରିଛି? ହେଲେ ଏଇଟା ଏଠିକି କେମିତି ଆସିଲା? କିଏ ଆକୁ ଆଣିଛି?
କ୍ଷୀର।
କଲ୍ ବ୍ୟାକ୍ କରୁଛି। What the hell? କଣ ଏସବୁ?
ଆଦି ବାବା, କ'ଣ ହେଲା ବାବା? ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଥିଲୁ?
ମତେ ନ ପଚାରି ତମ ସାମ୍ନାରେ ଠିଆ ହେଇଥିବା ଏଇ ଝିଅକୁ ପଚାର, ଇଏ କି ପ୍ରକାର ଅଭଦ୍ରାମି?
ଏଇ, କଣ ଏସବୁ? ଇଏ କୋଉ ଟାଇପ୍ର ଅଭଦ୍ରାମି? ତୁ କାହିଁକି ତା ପଛରେ ପଡ଼ିଛୁ? ତାକୁ କଣ ଟିକେ ତୁ ଶାନ୍ତିରେ ରଖେଇ ଦବୁନି?
ଦେଖନ୍ତୁ aunty.
Madam.
Yes madam, actually ଆଦିଙ୍କ କ୍ଷୀରରେ ବିଷ ମିଶିଛି।
ବିଷ? ବିଷ କୋଉଠୁ ଆସିଲା?
ଦେଖନ୍ତୁ ଜେଜେ ବାପା, ଏଇଟା ହଉଛି ସେଇ ବିଷ ବୋଟଲ। ଯଦି ଆଦି ଏ କ୍ଷୀର ପିଇଥାନ୍ତେ ତାହେଲେ ଭାବି ପାରୁଛନ୍ତି ତ ଆଦିଙ୍କର କ'ଣ ହେଇଥାନ୍ତା?
କିଏ ଏମିତି କରିପାରିବ?
ସେ କଥା ତ ମୁଁ ଜାଣିନି।
ଏ କ୍ଷୀର କିଏ ନେଇକି ଆସିଥିଲା?
ମୁଁ ଆଣିଥିଲି ମ୍ୟାମ୍।
ତାମାନେ ତମେ ଏ କ୍ଷୀରରେ ବିଷ ମିଶେଇଛ?
ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ କ'ଣ ବାବୁଙ୍କ କ୍ଷୀର ବିଷ ମିଶେଇ ପାରିବି? ଏତେ ବଡ଼ ଦୋଷ ମୋତେ ଦିଅନ୍ତୁନି।
ନା ନା କାକା, ମୁଁ ତମକୁ କହୁନି, ମୁଁ ତ ଏ ମୁକ୍ତିକୁ କହୁଛି। ମୁକ୍ତି, କାକା ତ ବିଷ ମିଶେଇ ପାରିବେନି, ତାହେଲେ ଏମିତି କିଏ କରିପାରିବ? ପିଇସି ନାନୀ ନା ଘରର ଆଉ କିଏ ଆଦିକୁ ମାରିବାକୁ ଚାହୁଁଛନ୍ତି? କୁହ।
ଦେଖନ୍ତୁ, ମୁଁ ଏଠି କାହାରିକୁ ବି ଦୋଷ ଦଉନି। ଯଦି ମୋ ଉପରେ ଆପଣମାନଙ୍କର ବିଶ୍ୱାସ ହଉନି ତାହେଲେ ଆସନ୍ତୁ ମୋ ସହିତ। ଦେଖନ୍ତୁ, ଏ ମୂଷା ଏଠି ମରିକି ପଡ଼ିଛି, ଆଉ ତା ଚାରିପାଖରେ କ୍ଷୀର ବି ପଡ଼ିଛି। ଆଉ ଏ ପଏଜନ ବୋଟଲ ମତେ ଡଷ୍ଟବିନରୁ ମିଳିଲା। ସେ ଏଇ କ୍ଷୀର ଖାଇକି ହିଁ ମରିଛି।
ଏଇ, ବନ୍ଦ କର ତୋର ଏ ଡ୍ରାମା। ତୁ ଯେବେଠୁ ଏ ଘରକୁ ଆସିଛୁ ସେବେଠୁ କିଛି ନା କିଛି ଅଘଟଣ ଘଟି ଆସିଛି।
ଡ୍ରାମା ମୁଁ କରୁନି, ଯାହା ସତ ମୁଁ ସେଇଆ ହିଁ କହୁଛି। ୟା ପୂର୍ବରୁ ବି ଆଦିଙ୍କ ଉପରେ ଦିଥର ଅଲରେଡି ଆଟାକ୍ ହେଇସାରିଛି। ଥରେ ହସ୍ପିଟାଲରେ ଆଉ ଥରେ ଘରେ କିଏ ଜଣେ ତାଙ୍କୁ ମାରିବାକୁ ଚାହୁଁଥିଲା।
ତମେ ତ ଏଇ ବିଷୟରେ କାହାକୁ ବି ଜଣେଇନ, ଆଉ ଏବେ ସମସ୍ତଙ୍କ ସାମ୍ନାରେ ଜଣେଇକି ସମସ୍ତଙ୍କ ସାମ୍ନାରେ ମହାନ ହେବା ପାଇଁ ଚାହୁଁଛ ନା କ'ଣ?
ଆଦି ପ୍ଲିଜ ମତେ ବିଶ୍ୱାସ କର। ଦେଖ, ମୁଁ ଯଦି ସମସ୍ତଙ୍କୁ ଏକଥା କହିଥାନ୍ତି ତାହେଲେ ସମସ୍ତେ ଟେନସନ ନେଇଥାନ୍ତେ। କେବଳ।
ସେଇଥିପାଇଁ ମୁଁ କାହାକୁ କିଛି ବି କହିନଥିଲି।
ବାह, ବହୁତ ବଢିଆ କାହାଣୀ ବନଉଛୁ। ଦେଖ, ଆଦିକୁ କେହି ମାରିବାକୁ ଚେଷ୍ଟା କରୁଥିଲା ଆଉ ଆମେମାନେ ଟେନସନ ହେଇଯିବା ବୋଲି ଏ ଆମକୁ ଜଣାଉନଥିଲା। ପିସ୍ ନାନୀ, ଦେଖ ଦେଖ ତମ ସୁନ୍ଦରୀକୁ ରାତି ଅଧରେ କେମିତି ଆମମାନଙ୍କୁ ଗପ ଶୁଣଉଛି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଠି ଯାହା ବି ହଉଛି କେବଳ ତତେ ଦେଖାଯାଉଛି, ଆମ ସମସ୍ତଙ୍କୁ କାହିଁକି ଦେଖାଯାଉନି?
ଏଇଥିପାଇଁ ଦେଖାଯାଉନି କାହିଁକି ନା ଏମିତି କିଛି ଘଟଣା ହିଁ ନାହିଁ। ହେଲେ ୟା ପାଇଁ ଅଛି। ଆଉ ଇଏ ଅନ୍ୟମାନଙ୍କ ଠାରୁ ୱା ୱା ନେବା ପାଇଁ ଏମିତି ବହୁତ କିଛି କରେ। ହୁଏତ ଏସବୁ ଦେଖିକି ଆଦି ତାକୁ ତାଙ୍କ ସ୍ତ୍ରୀ ବୋଲି ମାନି ନେବେ।
ଶାଲିନୀ, ନିଜ ମୁହଁକୁ କଣ୍ଟ୍ରୋଲରେ ରଖ। ଆଉ ଯଦି ମୁଁ ମୁହଁ ଖୋଲିଦେବି ନା, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। କ'ଣ କହିଲ? ଆଦି ମତେ ତାଙ୍କ ସ୍ତ୍ରୀ ବୋଲି ମାନିବେ? ଶୁଣ ଶାଲିନୀ, ଆଦି ମତେ ତାଙ୍କ ସ୍ତ୍ରୀ ବୋଲି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ନାଁର ସିନ୍ଦୁର ଆଉ ମଙ୍ଗଳସୂତ୍ର ମୁଁ ପିନ୍ଧିଛି। ଆଦି ହିଁ ମୋ ସ୍ୱାମୀ। ଆଉ ମୁଁ ତାଙ୍କ କ୍ଷତି କରିକି ଚର୍ଚ୍ଚା କରିବି? ଶୁଣ ଶାଲିନୀ, ଏମିତି ଛୋଟଲୋକ ଭଳିଆ କାମ କେବଳ ତମେ ଭଳିଆ ଚରିତ୍ର କରିବେ, ମୁଁ ନୁହଁ। କାହିଁକି ନା ସମ୍ପର୍କ ମାନେ ନା କେବେ ତମେ ବୁଝିପାରିଥିଲ ନା ଏବେ ପାରିବ। ଆଉ ମୁଁ ଥିବା ଯାଏ ମୋ ସ୍ୱାମୀଙ୍କ ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି, ସେ ଯିଏ ବି ହଉନା କାହିଁକି, ମୁଁ ତାକୁ ଖୋଜିକି ବାହାର କରିବି। ବୁଝିପାରିଲ ତମେ?
Shut up! ବନ୍ଦ କର ତୋର ଏ ନାଟକ।
ଯଦି ଆପଣଙ୍କୁ ଲାଗୁଛି ମୁଁ ନାଟକ କରୁଛି, ତାହେଲେ ଠିକ ଅଛି। ଏ ନାଟକ ମୁଁ ମୋ ସ୍ୱାମୀ, ମୋ ସିନ୍ଦୁର ଆଉ ମୋ ମଙ୍ଗଳସୂତ୍ରକୁ ରକ୍ଷା କରିବା ପାଇଁ କରୁଛି। ଆଉ ଯଦି ଏ ପରିବାର ଭିତରେ ମୋ ସ୍ୱାମୀଙ୍କୁ କେହି ବି ମାରିବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି।
କ'ଣ କହିଲ ତମେ? ମୋ ପରିବାର ଲୋକ ମତେ ମାରିବା ପାଇଁ ଚାହୁଁଛନ୍ତି? ଶୁଣ ମୁକ୍ତି, ଆଜି ଯାହା କହିଦେଲ ସେଟା କହିଦେଲ, ନେକ୍ସଟ ଟାଇମ୍ ମୋ ପରିବାର ଲୋକଙ୍କ ଉପରେ ଆଙ୍ଗୁଠି ଉଠେଇବନି, ବୁଝିପାରିଲ ତମେ?
ଆଉ ଏ ସିନ୍ଦୁର, ମଙ୍ଗଳସୂତ୍ର, ସ୍ୱାମୀ ଏସବୁ କହିବା ବନ୍ଦ କର। ମୋର ତମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ନା ସିନ୍ଦୁରର ନା ଅଧିକାରର। ଚାଲି ଯାଅ ଏଠୁ।
ଠିକ ଅଛି, ମୁଁ ଏଠୁ ଚାଲିଯିବି, ହେଲେ ମତେ ମୋ ସିନ୍ଦୁର ଆଉ ସମ୍ପର୍କର ଉଚିତ ମୂଲ୍ୟ ଦରକାର। ହଁ ମିଷ୍ଟର ଆଦିତ୍ୟ ଦାସ, ତମେ ସବୁ ଜିନିଷକୁ ପଇସାର ଅର୍ଥରେ ବୁଝ ନା? ତାହେଲେ ଠିକ ଅଛି, ମତେ ମୋ ସିନ୍ଦୁରର ମୂଲ୍ୟ ଦେଇଦିଅ ଆଉ ମୋ ସହିତ ବିତେଇଥିବା ସେ ସବୁ ମୁହୂର୍ତ୍ତର ମୂଲ୍ୟ ଦେଇଦିଅ, ତାପରେ ମୁଁ ଏଠୁ ଚାଲିଯିବି।
ଦେଖିଲୁ ନା ଆଦି, ମୁଁ ତୋତେ କହୁଥିଲି ନା, ଏଇ ଝିଅ କେବଳ ପଇସାର ଭାଷା ବୁଝେ। ପ୍ଲିଜ ଆଦି, ଏବେ ତାକୁ ତାର ପଇସା ଦେ ଆଉ ସିଏ ଏଠୁ ଯାଉ। ହେ ୟୁ, କହ ମତେ କେତେ ଟଙ୍କା ତୋର ଦରକାର, କହ। କେତେ ଟଙ୍କା ତୋତେ ଦେଲେ ତୁ ଏ ଘର ଛାଡ଼ି ଚାଲିଯିବୁ, କହ ମତେ।
କେତେ ଟଙ୍କା ଇଏ ମତେ ଦେଇପାରିବେ?